ନମସ୍କାର, ରଶ୍ମିତାସ୍ .com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ପ୍ରକାରର ଓଡ଼ିଆ ଖାଦ୍ୟ ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ବହୁତ ହି ଟେଷ୍ଟି ଓଡ଼ିଆ ଖାଦ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ତ ଆମର ଏଇ ରେସିପିଟା, ମାନେ ଏଇଟା ମୁଁ ମାଛର ରେସିପି ବନେଇଛି ଆଉ ଏଇଟା ମୁଁ ଏକଦମ ଗାଁ ଷ୍ଟାଇଲରେ ମୁଁ ଏଇଟା ଆପଣଙ୍କୁ ବନେଇବାର ସେୟାର କରିବି। ଏଇଟା ବନେଇବା ବହୁତ ହି ସହଜ, କମ୍ ସମୟରେ ହେଇଯିବ ଆଉ କମ୍ ମସଲା ମଧ୍ୟ ଆମେ ଏଥିରେ ୟୁଜ୍ କରିବା। ଏକଦମ ଦେଶୀ ଷ୍ଟାଇଲରେ ଆମର ଏଇ ରେସିପିଟା ଆମେ ପ୍ରସ୍ତୁତ କରିବା, ଯାହାକି ଖାଇବାରେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ 1 କେଜି ମାଛ ନେଇଛି, ମାନେ 1 କେଜି ମାଛ। ଏଇଟା ମୁଁ ଭାକୁର ମାଛ ନେଇଛି ଆଉ ଭଲ କରି ଧୋଇକି ସଫା କରିଦେଇଛି। ସେଥିରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଭଲ କରି ହାତରେ ମିକ୍ସ କରିନେବା, ଯାହାଦ୍ୱାରା କି ଚାଉଳ ଚୁନା, ଲୁଣ ଓ ହଳଦୀ ଭଲ କରି ଆମର ମାଛ ସହିତ ଭିଜିଯିବ। ତ ଏବେ ତାୱା ଗରମ ହେଇଗଲାଣି, ସେଥିରେ ଅଳ୍ପ ସୋରିଷ ତେଲ ମୁଁ ଦେଇଦେବି। ସୋରିଷ ତେଲକୁ ଭଲ କରି ସ୍ପ୍ରେଡ଼୍ କରିନେବି, ସେଥିରେ ମାଛକୁ ଦେଇଦେବି। ଆମର ତାୱା ପୁରା ହାଇ ଫ୍ଲେମ୍ ଦେଖି ଆମେ ଏଇଟାକୁ ଦେଇଦେବା। ତାପରେ ଗରମ ହେଲା ପରେ, ତାୱା ଗରମ ହେଲା ପରେ, ମାଛ ଦେଇ ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା, ତେଲ ସ୍ପ୍ରେଡ଼୍ କରିକି ଭାଜିବା। ଆପଣମାନେ ଦେଖିପାରୁଥିବେ କେତେ ସହଜରେ ମାଛ ଆମର ଓଲଟି ଯାଉଛି। ଆଉ ଯେହେତୁ ଆମେ ଚାଉଳ ଚୁନା ଏଥିରେ ମିକ୍ସ କରିଥିଲେ, ସେଥିପାଇଁ ଆମର ତାୱାରେ ମାଛ ଲାଗିବନି କି ମାଛ ଖଣ୍ଡ ହେବାର ବି ଚାନ୍ସ ନାହିଁ। ଆକୁ ଭଲ କରି ଓଲଟେଇ ଦେବି ଆଉ ଚାରିଆଡ଼ୁ ଭଲ କରି ଭାଜି ନେବି। ତ ମସଲାରେ ବାଟିବା ପାଇଁ ଆମେ ଏଠି 3 ଚାମଚ ସୋରିଷ ମୁଁ ନେଇଛି, 3ଟି ରସୁଣ ଆଉ 5ଟି ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କର ରାଗର ଟେଷ୍ଟ ଅନୁସାରେ ଆପଣ ନେବେ। ଆଉ ଚିକଣ କରିକି ବାଟି ନେବା। ତ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷ ଦେଇଦେବି। ଏଠି ସୋରିଷର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଆମେ ମସଲାରେ ମଧ୍ୟ ସୋରିଷ ଅଧିକା ବାଟିଥିଲେ। ଆଉ ଏବେ ସୋରିଷ ମଧ୍ୟ 1 ଚାମଚ ଦେଇଦେବା। ଗୋଟେ ପିଆଜକୁ ଏମିତି ବଡ଼ ସାଇଜ୍ର କାଟିକି ଦେଇଦେବି, ଅଳ୍ପ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥିରେ 1 ଚାମଚ ପାନମଧୁରୀକୁ ଦେଇଦେବି। ପାନମଧୁରୀର ସ୍ମେଲ୍ ଏଥିରେ ବହୁତ ହି ବଢ଼ିଆ ଲାଗେ, ତ ଆପଣ ପାନମଧୁରୀ ନିଶ୍ଚୟ ଦେବେ। ବାଟିକି ରଖିଥିବା ମସଲାକୁ ଦେଇଦେବି। ଆମର ଏଇ ରେସିପିରେ ସୋରିଷର କ୍ୱାଣ୍ଟିଟି ବହୁତ ହି ଅଧିକା ରହିବ, କାହିଁକିନା ଆମେ ଏଥିରେ ସୋରିଷ ବଟା ଆମର ଏଥିରେ ବେଶୀ ୟୁଜ୍ ହେଉଛି, କାହିଁକିନା ମାଛ ବେସରରେ ସୋରିଷର କ୍ୱାଣ୍ଟିଟି ଅଧିକା ଦେଲେ ଆଉ ବହୁତ ହି ଟେଷ୍ଟ ଲାଗେ। ଆଉ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ତାକୁ ଭଲ କରି ମିକ୍ସ କରିନେବି। ଏବେ ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି ମସଲାରୁ। ତ ଏବେ ଭଲ କରିକି ଘାଣ୍ଟି ନେବା ଆଉ ଟିକେ। ତ ମସଲା ଆମର ଏବେ ପ୍ରିପେୟାର ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ତ ଯେଉଁ ମସଲାରେ ମୁଁ ଯେଉଁ ବାଉଲରେ ମୁଁ ମସଲା ରଖିଥିଲି, ସେଇଟାକୁ ହିଁ ଧୋଇକି ଦେଇଦେବି ପାଣି। ଆପଣ ଯେମିତି ମାଛର ଝୋଳ ରଖିବେ, ସେଇ ଅନୁସାରେ ଆପଣ ଏଥିରେ ପାଣି ୟୁଜ୍ କରିବେ, କିନ୍ତୁ ଆମର ଏଇ ମାଛ ରେସିପିରେ ଟିକେ ପାଣି ଦେଲେ ହିଁ ଭଲ ଲାଗିବ, କାହିଁକିନା ଆମେ ଏଥିରେ ଆମ୍ବୁଲ ଦେଇକି ଆମର ଏଇ ମାଛ ରେସିପିଟା ବନେଇବା। ତ ଆମର ଟିକେ ଏଥିରେ ଝୋଳ ଟିକେ ଅଧିକା ରହିଲେ ଆମକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଥିରେ 3 ବାଉଲ ପାଣି ଦେଇଛି ଆଉ ସେଥିରେ 2ଟା ଆମ୍ବୁଲ ଦେଇଦେଇଛି। ଆମ୍ବୁଲର କ୍ୱାଣ୍ଟିଟି ମଧ୍ୟ ଆପଣ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଭଲ କରିକି ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏମିତି ପତଳା କରିକି ରଖିଛି। ଏବେ କଭର୍ କରିନେବା। ତ ଦେଖିପାରୁଥିବେ, ମସଲା ପାଣି ଆମର ଫୁଟିଗଲାଣି। ସେଥିରେ ଏବେ ମାଛର ଦେଇଦେବା। ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା ସେଥିରେ। ତ ଏବେ ମାଛ ଦେଇସାରିଲା ପରେ ଏବେ ଏଥିରେ ଆମେ ଚିନି 1 ଚାମଚକୁ ଦେଇଦେବା। ଚିନି ଦେଲେ ଏଥିରେ ମାଛ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। ଯେହେତୁ ଆମେ ଆମ୍ବୁଲ ପକାଇଛନ୍ତି, ଖଟା ତ ଲାଗିବ, ସେମିତି ମିଠା ଟିକେ ଲାଗିଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଚିନି ଟିକେ ଦେଇଦେବେ ନିଶ୍ଚୟ। ଏବେ ଭଲ କରି ଟିକେ ମିକ୍ସ କରିନେବା। ବେଶୀ ଜୋରରେ ଘାଣ୍ଟିବେନି, କାହିଁକିନା ଘାଣ୍ଟିଲେ ମାଛ ଖଣ୍ଡ ହେବାର ଚାନ୍ସ ଅଛି। ଏମିତି ଟିକେ ଉପର ଉପର ହିଁ ଏମିତି ହାଲକା ହାଲକା ଟିକେ ତାକୁ ଘାଣ୍ଟି ନେବା ଆମେ। ଆଉ ମାଛ ତରକାରୀକୁ ଆମେ ଏମିତି 5 ମିନିଟ୍ ହାଇ ଫ୍ଲେମ୍ରେ ହିଁ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀର ତେଲ ଉପରକୁ ଭାସି ଆସିଲାଣି, ଦେଖିପାରୁଥିବେ। ତ ଆମକୁ ଏତିକି ହିଁ ଦରକାର। ତ ଆମେ ଏବେ ମାଛକୁ ବନ୍ଦ କରିନେବା ଆଉ ପ୍ଲେଟ୍କୁ ସର୍ଭ କରିନେବା। ତ ଆପଣ ଦେଖିପାରୁଥିବେ, ଆମର ଏଇ ମାଛ ବେସର କେତେ ଟେଷ୍ଟି ହେଇଛି ଆଉ କେତେ ସ୍ମୁଥ୍ ହେଇଛି ଆଉ ଦେଖିବାରେ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣ ଏମିତି ସର୍ଭ କରିଦିଅନ୍ତୁ। ମୁଁ ଆଉ ଟିକିଏ ଗାର୍ନିସ୍ କରିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଛିଞ୍ଚି ନେଇଛି। ଆଉ ଆପଣ ଏମିତି ସୋରିଷ ଆଉ ଆମ୍ବୁଲ ଦେଇକି ମାଛକୁ ଥରେ ବନାନ୍ତୁ ଘରେ, କେମିତି ଟେଷ୍ଟ ଲାଗୁଛି ଆପଣ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଖାଇବାରେ ଯେମିତି ଟେଷ୍ଟ ଲାଗିବ, ସେମିତି ସ୍ମେଲ୍ ମଧ୍ୟ, ସୋରିଷର ଯେଉଁ ବାସ୍ନାଟା ବାହାରେ ଏଇ ତରକାରୀରୁ, ଏଇଟା ବହୁତ ହି ବଢ଼ିଆ ଲାଗେ। ଏକଦମ ଦେଶୀ ଷ୍ଟାଇଲର ମାଛ ତରକାରୀ ଆମର ଏଇଟା ହେଇଛି। ତ ଆପଣ ଥରେ ଘରେ ଏମିତି ମାଛ ବେସର ବନାନ୍ତୁ ସୋରିଷ ଆମ୍ବୁଲ ଦେଇକି ଆଉ ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.